ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମକୁ ସ୍ୱାଗତ। ଆଜି ଆମେ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ଼ରୁ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍, ଯେମିତିକି ନର୍ସ, ଫାର୍ମାସିଷ୍ଟ, ଲ୍ୟାବ୍ ଟେକ୍ନିସିଆନ୍ ବାହାରିଛି, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, ଏଇ ଆଡ଼ଭର୍ଟାଇଜମେଣ୍ଟରେ ନର୍ସ ବାହାରିଛି 38 ପୋଷ୍ଟ, ଫାର୍ମାସିଷ୍ଟ ବାହାରିଛି ଚାରିଟା ପୋଷ୍ଟ ଏବଂ ଲ୍ୟାବ୍ ଟେକ୍ନିସିଆନ୍ ମଧ୍ୟ ଚାରିଟା ପୋଷ୍ଟ ବାହାରିଛି। ତ ଟୋଟାଲ୍ 46 ପୋଷ୍ଟ ବାହାରିଛି। ଆଉ ସ୍ୟାଲେରୀ ମଧ୍ୟ ଏଠି ଦିଆହେଇଛି। ତ ସ୍ୟାଲେରୀ ଦେଖନ୍ତୁ, ନର୍ସର ପର୍ ମନ୍ଥ ହେଉଛି 35,000, ଫାର୍ମାସିଷ୍ଟର ମଧ୍ୟ 35,000 ଏବଂ ଲ୍ୟାବ୍ ଟେକ୍ନିସିଆନ୍ର ହେଉଛି 32,500। ତ ଡିଟେଲ୍ସ ଆମେ ଆଲୋଚନା କରିବା, ଲାଷ୍ଟ ଡେଟ୍ କେବେ ଅଛି, କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ। ତ ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର ପଡ଼ିବ, ସେଇଟା ପ୍ରଥମେ ଦେଖିଦେବା। ନର୍ସ ପାଇଁ 10+2, ମାନେ +2 କରିଥିବା କଥା, ତା ସହିତ ଏ ଗ୍ରେଡ୍ ନର୍ସିଂ ଡିପ୍ଲୋମା କରିଥିବା କଥା କିମ୍ବା certificate from a recognized institute approved by the government, 3 year course। +2 କରିଥିବା କଥା କିମ୍ବା ଏ ଗ୍ରେଡ୍ ନର୍ସିଂ ଡିପ୍ଲୋମା କରିଥିବା କଥା କିମ୍ବା 3 ଇୟର୍ କୋର୍ସ କରିଥିବା କଥା। ଆଉ ଯେଉଁମାନେ ପଢ଼ୁଛନ୍ତି, ଅଲରେଡ଼ି ସେମାନଙ୍କର କମ୍ପ୍ଲିଟ୍ ହେଇଛି ସେସନ୍, ସେମାନେ ମଧ୍ୟ ପକାଇ ପାରିବେ। ଏବଂ ଯେଉଁମାନେ whose academic session are yet to be completed, ମାନେ ସରିନାହିଁ, ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି, ସେମାନେ ମଧ୍ୟ ପକାଇ ପାରିବେ। ତାପରେ ଦେଖିବା ଫାର୍ମାସିଷ୍ଟ। ଫାର୍ମାସିଷ୍ଟର କ'ଣ ହେବ? 10+2 ୱିଥ୍ 10+2, ମାନେ +2 କରିଥିବା କଥା, ୱିଥ୍ ସାଇନ୍ସ, ମାନେ ସାଇନ୍ସରେ +2 କରିଥିବା କଥା କିମ୍ବା ଡିପ୍ଲୋମା ଇନ୍ ଫାର୍ମାସିଷ୍ଟ କରିଥିବା କଥା, register with Pharmacy Council under Pharmacy Act 1948 with valid registration। ତାପରେ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ମାନେ ରେସ୍ପେକ୍ଟିଭ୍ ଟେକ୍ନୋଲୋଜିରେ ଡିପ୍ଲୋମା କରିଥିବା କଥା। ତ ଏଜ୍ ଲିମିଟ୍ ହେଲା 65 ହେଇନଥିବ, 65ରୁ କମ୍ ବର୍ଷ ହେଇଥିବା କଥା। ମିନିମମ୍ ଏଜ୍ ଦିଆ ହେଇନାହିଁ। ତ କ'ଣ କେମିତି ଆପ୍ଲାଏ କରିବେ? ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେମାନେ 20 ତାରିଖ ଭିତରେ, ଲାଷ୍ଟ ଡେଟ୍ ହେଉଛି 20 ତାରିଖ, 20/5/2021। ତ recruitment.mcl@coalindia.inରେ ଆପ୍ଲିକେସନ୍ ସହିତ ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ସେଇଟା ସ୍କାନ୍ କରିକି ମେଲ୍ କରିବାକୁ ପଡ଼ିବ। ତ ସେଇଟା ସେଇ ଫର୍ମ ମଧ୍ୟ ଆମେ ଦେଖିଦେବା, ସେଇ ଆପ୍ଲିକେସନ୍ ଫର୍ମଟା। ତ ଫି, କୌଣସି ଫି ଦରକାର ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସିଜିଓରଟା ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପାଇଁ ଡକା ହେବ। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଏଇଟା ଅଛି। ତ ଏଇ ପୋଷ୍ଟଟା ହେଉଛି, ଯେଉଁ ଜବ୍ଟା, ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବାହାରିଛି, କଣ୍ଟ୍ରାକ୍ଚୁଆଲ ପୋଷ୍ଟ। ଏଇ ଯେଉଁ ଷ୍ଟାଫ୍ ନର୍ସ ହେଲା କିମ୍ବା ଲ୍ୟାବ୍ ଟେକ୍ନିସିଆନ୍ ହେଲା କି ଫାର୍ମାସିଷ୍ଟ ହେଲା, ଏଇଟା ସବୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ, ରେଗୁଲାର ପୋଷ୍ଟ ନୁହଁ। ତ ଯେଉଁମାନେ କଣ୍ଟ୍ରାକ୍ଚୁଆଲି ବି କାମ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ତ ଆପ୍ଲିକେସନ୍ କେତେ ତାରିଖ ମଧ୍ୟରେ ପହଞ୍ଚିବା କଥା? ଏଇଟା ବାହାରିଛି, ଷ୍ଟାର୍ଟ ହେବ 10/5ରୁ ଷ୍ଟାର୍ଟ ହେଲାଣି। Last date for receipt application by email ହେଲା 20 ତାରିଖ, 20/5 ଭିତରେ ପହଞ୍ଚିବା କଥା। ଆଉ ଇଣ୍ଟରଭ୍ୟୁଟା 24 ତାରିଖ ହେବାର ସମ୍ଭାବନା ଅଛି, ଟେଣ୍ଟାଟିଭ୍ ଡେଟ୍ ଅଫ୍ ଇଣ୍ଟରଭ୍ୟୁ। ତ ତାପରେ ଆମେ ଫର୍ମ ଦେଖିଦେବା, ଆପ୍ଲିକେସନ୍ ଫର୍ମଟା। କେଉଁ ପୋଷ୍ଟରେ ଆପ୍ଲାଏ କରିଛନ୍ତି, ଏଇଟା ଡିଟେଲ୍ ଦେଖିବେ। Name, father's name, husband name, gender, nationality, date of birth, ଏଇଟା ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ପ୍ଲସ୍ ଏକ୍ଜାମ୍ ମାନେ ମେଟ୍ରିକ୍, +2 ଆଉ ନିଜର ଯେଉଁ କ୍ୱାଲିଫିକେସନ୍ ଅଛି, ଏଡ଼ିସନାଲ୍ କ୍ୱାଲିଫିକେସନ୍, ସେଇଟା ଦେବେ। ଏକ୍ସପିରିଏନ୍ସ ଯଦି ଅଛି ଦେବେ। ତାପରେ ଏନକ୍ଲୋଜର ରିକ୍ୱାରମେଣ୍ଟ କ'ଣ କ'ଣ ଦରକାର? ସେଲ୍ଫ ଆଟେଷ୍ଟେଡ଼ ସବୁ ସାର୍ଟିଫିକେଟ୍ର ଜେରକ୍ସ ଦେବେ। Self attested copy of the copy ମାନେ ମେଟ୍ରିକୁଲେସନ୍, SSC, high school, ଏଇଟା ଦେବେ। Qualification certificate mention in the application, ଏଇସବୁ ସାର୍ଟିଫିକେଟ୍ଟା ସେଲ୍ଫ ଆଟେଷ୍ଟେଡ଼ କରିକି ନିଜର ସିଗ୍ନେଚର୍ କରିକି ଦେବେ। ତ ଏଇ ଫର୍ମରେ ସବୁ ଫିଲ୍ଅପ୍ କରିକି ପଠାଇବେ। ତ ଏଇଟା ହେଲା on the subject amendment revised guideline for engagement doctors। ଏଇଟା ତ ଅଲଗା ଏଟା ବାହାରିଲା। ତ ଏଇଟା ଯେଉଁମାନେ ପକାଇବା ପାଇଁ ଚାହୁଁଛନ୍ତି, ସେଇଟା ନିହାତି ଭାବେ ପକାନ୍ତୁ। Staff nurse, lab technician ଏବଂ ଫାର୍ମାସିଷ୍ଟଟା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମକୁ ସ୍ୱାଗତ। ଆଜି ଆମେ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ଼ରୁ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍, ଯେମିତିକି ନର୍ସ, ଫାର୍ମାସିଷ୍ଟ, ଲ୍ୟାବ୍ ଟେକ୍ନିସିଆନ୍ ବାହାରିଛି, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, ଏଇ ଆଡ଼ଭର୍ଟାଇଜମେଣ୍ଟରେ ନର୍ସ ବାହାରିଛି 38 ପୋଷ୍ଟ, ଫାର୍ମାସିଷ୍ଟ ବାହାରିଛି ଚାରିଟା ପୋଷ୍ଟ ଏବଂ ଲ୍ୟାବ୍ ଟେକ୍ନିସିଆନ୍ ମଧ୍ୟ ଚାରିଟା ପୋଷ୍ଟ ବାହାରିଛି। ତ ଟୋଟାଲ୍ 46 ପୋଷ୍ଟ ବାହାରିଛି। ଆଉ ସ୍ୟାଲେରୀ ମଧ୍ୟ ଏଠି ଦିଆହେଇଛି। ତ ସ୍ୟାଲେରୀ ଦେଖନ୍ତୁ, ନର୍ସର ପର୍ ମନ୍ଥ ହେଉଛି 35,000, ଫାର୍ମାସିଷ୍ଟର ମଧ୍ୟ 35,000 ଏବଂ ଲ୍ୟାବ୍ ଟେକ୍ନିସିଆନ୍ର ହେଉଛି 32,500। ତ ଡିଟେଲ୍ସ ଆମେ ଆଲୋଚନା କରିବା, ଲାଷ୍ଟ ଡେଟ୍ କେବେ ଅଛି, କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ। ତ ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର ପଡ଼ିବ, ସେଇଟା ପ୍ରଥମେ ଦେଖିଦେବା। ନର୍ସ ପାଇଁ 10+2, ମାନେ +2 କରିଥିବା କଥା, ତା ସହିତ ଏ ଗ୍ରେଡ୍ ନର୍ସିଂ ଡିପ୍ଲୋମା କରିଥିବା କଥା କିମ୍ବା certificate from a recognized institute approved by the government, 3 year course। +2 କରିଥିବା କଥା କିମ୍ବା ଏ ଗ୍ରେଡ୍ ନର୍ସିଂ ଡିପ୍ଲୋମା କରିଥିବା କଥା କିମ୍ବା 3 ଇୟର୍ କୋର୍ସ କରିଥିବା କଥା। ଆଉ ଯେଉଁମାନେ ପଢ଼ୁଛନ୍ତି, ଅଲରେଡ଼ି ସେମାନଙ୍କର କମ୍ପ୍ଲିଟ୍ ହେଇଛି ସେସନ୍, ସେମାନେ ମଧ୍ୟ ପକାଇ ପାରିବେ। ଏବଂ ଯେଉଁମାନେ whose academic session are yet to be completed, ମାନେ ସରିନାହିଁ, ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି, ସେମାନେ ମଧ୍ୟ ପକାଇ ପାରିବେ। ତାପରେ ଦେଖିବା ଫାର୍ମାସିଷ୍ଟ। ଫାର୍ମାସିଷ୍ଟର କ'ଣ ହେବ? 10+2 ୱିଥ୍ 10+2, ମାନେ +2 କରିଥିବା କଥା, ୱିଥ୍ ସାଇନ୍ସ, ମାନେ ସାଇନ୍ସରେ +2 କରିଥିବା କଥା କିମ୍ବା ଡିପ୍ଲୋମା ଇନ୍ ଫାର୍ମାସିଷ୍ଟ କରିଥିବା କଥା, register with Pharmacy Council under Pharmacy Act 1948 with valid registration। ତାପରେ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ମାନେ ରେସ୍ପେକ୍ଟିଭ୍ ଟେକ୍ନୋଲୋଜିରେ ଡିପ୍ଲୋମା କରିଥିବା କଥା। ତ ଏଜ୍ ଲିମିଟ୍ ହେଲା 65 ହେଇନଥିବ, 65ରୁ କମ୍ ବର୍ଷ ହେଇଥିବା କଥା। ମିନିମମ୍ ଏଜ୍ ଦିଆ ହେଇନାହିଁ। ତ କ'ଣ କେମିତି ଆପ୍ଲାଏ କରିବେ? ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେମାନେ 20 ତାରିଖ ଭିତରେ, ଲାଷ୍ଟ ଡେଟ୍ ହେଉଛି 20 ତାରିଖ, 20/5/2021। ତ recruitment.mcl@.coalindia.inରେ ଆପ୍ଲିକେସନ୍ ସହିତ ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ସେଇଟା ସ୍କାନ୍ କରିକି ମେଲ୍ କରିବାକୁ ପଡ଼ିବ। ତ ସେଇଟା ସେଇ ଫର୍ମ ମଧ୍ୟ ଆମେ ଦେଖିଦେବା, ସେଇ ଆପ୍ଲିକେସନ୍ ଫର୍ମଟା। ତ ଫି, କୌଣସି ଫି ଦରକାର ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସିଜିଓରଟା ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପାଇଁ ଡକା ହେବ। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଏଇଟା ଅଛି। ତ ଏଇ ପୋଷ୍ଟଟା ହେଉଛି, ଯେଉଁ ଜବ୍ଟା, ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବାହାରିଛି, କଣ୍ଟ୍ରାକ୍ଚୁଆଲ ପୋଷ୍ଟ। ଏଇ ଯେଉଁ ଷ୍ଟାଫ୍ ନର୍ସ ହେଲା କିମ୍ବା ଲ୍ୟାବ୍ ଟେକ୍ନିସିଆନ୍ ହେଲା କି ଫାର୍ମାସିଷ୍ଟ ହେଲା, ଏଇଟା ସବୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ, ରେଗୁଲାର ପୋଷ୍ଟ ନୁହଁ। ତ ଯେଉଁମାନେ କଣ୍ଟ୍ରାକ୍ଚୁଆଲି ବି କାମ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ତ ଆପ୍ଲିକେସନ୍ କେତେ ତାରିଖ ମଧ୍ୟରେ ପହଞ୍ଚିବା କଥା? ଏଇଟା ବାହାରିଛି, ଷ୍ଟାର୍ଟ ହେବ 10/5ରୁ ଷ୍ଟାର୍ଟ ହେଲାଣି। Last date for receipt application by email ହେଲା 20 ତାରିଖ, 20/5 ଭିତରେ ପହଞ୍ଚିବା କଥା। ଆଉ ଇଣ୍ଟରଭ୍ୟୁଟା 24 ତାରିଖ ହେବାର ସମ୍ଭାବନା ଅଛି, ଟେଣ୍ଟାଟିଭ୍ ଡେଟ୍ ଅଫ୍ ଇଣ୍ଟରଭ୍ୟୁ। ତ ତାପରେ ଆମେ ଫର୍ମ ଦେଖିଦେବା, ଆପ୍ଲିକେସନ୍ ଫର୍ମଟା। କେଉଁ ପୋଷ୍ଟରେ ଆପ୍ଲାଏ କରିଛନ୍ତି, ଏଇଟା ଡିଟେଲ୍ ଦେଖିବେ। Name, father's name, husband name, gender, nationality, date of birth, ଏଇଟା ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ପ୍ଲସ୍ ଏକ୍ଜାମ୍, ମାନେ ମେଟ୍ରିକ୍, +2 ଆଉ ନିଜର ଯେଉଁ କ୍ୱାଲିଫିକେସନ୍ ଅଛି, ଏଡ଼ିସନାଲ୍ କ୍ୱାଲିଫିକେସନ୍, ସେଇଟା ଦେବେ। ଏକ୍ସପିରିଏନ୍ସ ଯଦି ଅଛି ଦେବେ। ତାପରେ ଏନକ୍ଲୋଜର ରିକ୍ୱାରମେଣ୍ଟ କ'ଣ କ'ଣ ଦରକାର? ସେଲ୍ଫ ଆଟେଷ୍ଟେଡ଼ ସବୁ ସାର୍ଟିଫିକେଟ୍ର ଜେରକ୍ସ ଦେବେ। Self attested copy of the copy, ମାନେ ମେଟ୍ରିକୁଲେସନ୍, SSC, high school, ଏଇଟା ଦେବେ। Qualification certificate mention in the application, ଏଇସବୁ ସାର୍ଟିଫିକେଟ୍ଟା ସେଲ୍ଫ ଆଟେଷ୍ଟେଡ଼ କରିକି ନିଜର ସିଗ୍ନେଚର୍ କରିକି ଦେବେ। ତ ଏଇ ଫର୍ମରେ ସବୁ ଫିଲ୍ଅପ୍ କରିକି ପଠାଇବେ। ତ ଏଇଟା ହେଲା on the subject amendment revised guideline for engagement doctors। ଏଇଟା ତ ଅଲଗା ଏଟା ବାହାରିଲା। ତ ଏଇଟା ଯେଉଁମାନେ ପକାଇବା ପାଇଁ ଚାହୁଁଛନ୍ତି, ସେଇଟା ନିହାତି ଭାବେ ପକାନ୍ତୁ।
Staff nurse, lab technician ଏବଂ ଫାର୍ମାସିଷ୍ଟ।